ଯଦି ମୋଦି ଭଲ କାମ କରୁଛନ୍ତି, ଦୁବାଇରେ କାହିଁକି ରହୁଛ? ବଲିଉଡ୍ ଅଭିନେତାଙ୍କୁ ବାଜିଲା ଠାକରେ ବାଣ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କ ଏକ ଜୋରଦାର ବୟାନକୁ ନେଇ ଏବେ ଚାରିଆଡ଼େ ଜୋରସୋରରେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱ ଏବଂ ଦେଶର ବିକାଶକୁ ପ୍ରଶଂସା କରୁଥିବା ବଲିଉଡ୍ କଳାକାରମାନଙ୍କୁ କଟୁ ସମାଲୋଚନା କରିଛନ୍ତି ରାଜ ଠାକରେ। ମହାରାଷ୍ଟ୍ର ନବନିର୍ମାଣ ବିଦ୍ୟାର୍ଥୀ ସେନାର 20ତମ ପ୍ରତିଷ୍ଠା ଦିବସ ଅବସରରେ ମୁମ୍ବାଇରେ ଏକ ବିଶାଳ ସଭାକୁ ସମ୍ବୋଧନ କରି ରାଜ ଠାକରେ କେନ୍ଦ୍ର ସରକାର ଏବଂ ବଲିଉଡ୍ ଅଭିନେତାମାନଙ୍କୁ ଟାର୍ଗେଟ କରିଛନ୍ତି। ସେ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଶାସନରେ ଦେଶ ଏତେ ମହାନ ଏବଂ ବିକଶିତ ହୋଇଯାଇଛି, ତେବେ ଅଭିନେତା ବିବେକ ଓବରୋଇ ଏବଂ ଆର ମାଧବନ୍ କାହିଁକି ଦୁବାଇରେ ରହୁଛନ୍ତି? ରାଜ ଠାକରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବିବେକ ଓବରୋଇ ଏବଂ ଦେଶର ପରିବର୍ତ୍ତନ ନେଇ ବଡ଼ ବଡ଼ କଥା କହୁଥିବା ଆର ମାଧବନ୍ ନିଜ ପରିବାର ସହ ଦୁବାଇରେ ରହୁଛନ୍ତି। ଯଦି ସେମାନଙ୍କର ଦେଶ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏତେ ଭଲ ପାଇବା ଅଛି, ତେବେ ବିଦେଶରେ କାହିଁକି ଘର କରି ରହୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଏହି କଳାକାରମାନେ ଭାରତକୁ ଆସି ସରକାରୀ ପ୍ରାୟୋଜିତ ଚଳଚ୍ଚିତ୍ରରେ କାମ କରୁଛନ୍ତି ଏବଂ ପୁଣି ଦୁବାଇ ଚାଲିଯାଉଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। କେବଳ ସିନେମା ଜଗତ ନୁହେଁ, ଭାରତରୁ ବଡ଼ ବଡ଼ ଶିଳ୍ପପତି ଏବଂ ବ୍ୟବସାୟୀମାନେ ମଧ୍ୟ ନିଜର ବ୍ୟାକପ୍ୟାକ୍ କରି ବିଦେଶ ଚାଲିଯାଉଛନ୍ତି ବୋଲି ସେ ଦାବି କରିଛନ୍ତି। ଏହାଛଡ଼ା ଦେଶର ଯୁବପିଢ଼ିଙ୍କ ନିଟ୍ ପରୀକ୍ଷା ଏବଂ ବିଭିନ୍ନ ପ୍ରତିବାଦ ପ୍ରସଙ୍ଗରେ ମଧ୍ୟ ସେ ସରକାରଙ୍କୁ ଘେରିଛନ୍ତି। ସରକାରୀ ସ୍ତରରେ ସ୍ମାର୍ଟ ସିଟିର ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ସହରଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଯୁବକମାନେ ବିଦେଶ ମୁହାଁ ହେଉଛନ୍ତି ବୋଲି ରାଜ ଠାକରେ ମତପ୍ରକାଶ କରିଛନ୍ତି। ତେବେ ଠାକରେଙ୍କ ଏଭଳି ପ୍ରତିକ୍ରିୟା ବଲିଉଡ୍ ତାରକାଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ତାହା ସମୟ କହିବ। Bureau report, Kanak digital.